ନବୀନଙ୍କୁ ଗ୍ରାଣ୍ଡ welcome. ସୁସ୍ଥ ହୋଇ ଓଡ଼ିଶା ଫେରୁଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କୁ welcome କରିବା ପାଇଁ ବିଜେଡିର ନେତା, କର୍ମୀ, ସମର୍ଥକଙ୍କର ପ୍ରବଳ ଗହଳି ଜମିଛି। ଗୋଟେ ଗ୍ରାଣ୍ଡ welcome କରାଯାଉଛି ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ମୁମ୍ବାଇରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସ୍ୱାଗତ ପାଇଁ ବିଜେଡି ନେତା କର୍ମୀଙ୍କ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ହଜାର ହଜାର କର୍ମୀ, ଶୁଭେଚ୍ଛୁ। ବିମାନ ବନ୍ଦର ଟର୍ମିନାଲ, ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଥିବା ବିମାନ ବନ୍ଦର ଗୋଲେଇ ଛକରେ ଏବଂ ଏପଟେ ନବୀନ ନିବାସରେ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛନ୍ତି ସ୍ୱାଗତ ଜଣାଇବା ପାଇଁ। ସର୍ଭାଇକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ଗତ ଜୁନ୍ 20 ତାରିଖରେ ନବୀନ ମୁମ୍ବାଇ ଯାଇଥିଲେ। ଜୁନ୍ 22 ତାରିଖରେ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅପରେସନ କରାଯାଇଥିଲା। ଅସ୍ତ୍ରୋପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଗତ 7 ତାରିଖ ଦିନ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଚିକିତ୍ସାରେ ଉତ୍ସର୍ଗୀକୃତ ସେବା ପାଇଁ ସେ ହସ୍ପିଟାଲର ସମସ୍ତ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହ ଓଡ଼ିଶାବାସୀ, ଶୁଭେଚ୍ଛୁଙ୍କ ସମେତ ସଭିଙ୍କ ଶୁଭେଚ୍ଛା ବାର୍ତ୍ତା ଏବଂ ମଙ୍ଗଳ କାମନା ପାଇଁ କୃତଜ୍ଞତା ଜଣାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କର୍ମୀ, ନେତା, ସମର୍ଥକଙ୍କ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ଆସନ୍ତୁ ଶୁଣିବା।
ବିଜେଡି ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ଆଜି ଯେତେବେଳେ ଓଡ଼ିଶା ଆସୁଛନ୍ତି ଦେହ ଭଲ ହେଇକି, ସେତେବେଳେ ପ୍ରତ୍ୟେକ କର୍ମୀ ନେତା ବର୍ତ୍ତମାନ ଏକାଠି ରହିଛନ୍ତି ଏବଂ ଏକାଠି ହେଇ ବର୍ତ୍ତମାନ ଆସୁଛନ୍ତି। କ'ଣ କହିବେ, ଆଜି ନବୀନ ପଟ୍ଟନାୟକ ଫେରୁଛନ୍ତି, କର୍ମୀମାନେ କ'ଣ କହିବେ?
ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ନବୀନ ବାବୁ ଯେ 4.5 କୋଟି ଓଡ଼ିଆଙ୍କର ଯେଉଁମାନେ ଏତେ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ପାଇକି ସେ ସୁସ୍ଥ ହୋଇ ଫେରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ ଏବଂ ବିଜୁ ଜନତା ଦଳ ପାଇଁ ଆଜି ଆମେ ବହୁତ ଖୁସି ଅଛୁ, ବିଜୁ ଜନତା ଦଳର କର୍ମୀମାନେ, ଯେ ଆମ ନେତା ଆସୁଛନ୍ତି। କେବଳ ଖରା ସତ୍ତ୍ୱେ ମଧ୍ୟ ଲୋକମାନେ ବିପୁଳ ମାତ୍ରାରେ ଏଠି ଜନସମାଗମ ହେଇଛି ଏବଂ ଆମ ନେତା, ପ୍ରିୟ ନେତା ନବୀନ ବାବୁଙ୍କୁ ସ୍ୱାଗତ କରାଯିବ।
ନିଶ୍ଚିତ ଭାବରେ ନବୀନ ବାବୁ ଆସୁଛନ୍ତି, କ'ଣ କହିବେ ଆଜି ନବୀନ ବାବୁ?
ନବୀନ ବାବୁ ସୁସ୍ଥ ହେଇକି ଫେରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ନବୀନ ପଟ୍ଟନାୟକ କାମ କରିବେ ଓଡ଼ିଶାବାସୀଙ୍କ ପାଇଁ। ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସ୍ୱତଃପ୍ରତ ଭାବରେ ଲୋକ ଏଠି ଗୋଟେ ଜନସମୁଦ୍ର ଆସିଛି ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କ ଦୀର୍ଘ ଜୀବନ ଏବଂ ସ୍ୱାସ୍ଥ୍ୟମୟ ଜୀବନ କଟିବା ପାଇଁ। ସବୁ ପ୍ରାୟ ପାଖାପାଖି 10,000ରୁ 15,000 ଲୋକ ଆସିଛନ୍ତି ଆଜି ସୋମୋଟୋ ଯେ ତାଙ୍କୁ ସ୍ୱାଗତ କରିବା ପାଇଁ। ଏଇଥିରୁ ଆପଣ ବୁଝିପାରୁଥିବେ ଯେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ମମତା ଏବଂ ତାଙ୍କର ଦୀର୍ଘ ଜୀବନ କାମନା ଏବଂ ତାଙ୍କ ସୁସ୍ଥ ଜୀବନ କାମନା ପାଇଁ ଲୋକମାନଙ୍କ ପାଖରେ କେତେ ହୃଦୟର ସହିତ ତାଙ୍କର ପ୍ରତି ଭଗବାନଙ୍କୁ ଡାକୁଛନ୍ତି, ଆପଣ ଜାଣିପାରୁଥିବେ। Thank you.
ନିଶ୍ଚିତ ଭାବରେ ଇଏ ଥିଲେ ଯିଏ ବବି ଦାସ, ଯିଏକି କହୁଥିଲେ ନବୀନ ପଟ୍ଟନାୟକ ଫେରୁଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ତାକୁ ଆଧାର କରି ବର୍ତ୍ତମାନ କର୍ମୀମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ପ୍ରିୟ ନେତାଙ୍କୁ ଟିକେ ନାକୁ ଝଲକ ଦେଖିବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।
ଏପଟେ ଆମ ସହିତ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଯୋଡ଼ି ରହିଛନ୍ତି, ସେ ସମ୍ପର୍କରେ ଅପଡେଟ୍ ଦେବେ। ଲକ୍ଷ୍ମୀଧର, ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଗୋଟେ ଭିତରେ ଆସି ପହଞ୍ଚିବାର ରହିଥିଲା, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, 1:45ରେ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ଇଏ ହେଉଛି, ଦେଖୁଛନ୍ତି, ନେତାଙ୍କଠୁ ଆରମ୍ଭ କରି ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି କର୍ମୀ ସମସ୍ତେ ଏକଜୁଟ ଅଛନ୍ତି ନବୀନଙ୍କୁ ସ୍ୱାଗତ କରିବା ପାଇଁ।
ଓକେ। ଓକେ।
ଗ୍ରାଣ୍ଡ welcome ପାଇଁ ପୁରାପୁରି ଭାବେ କର୍ମୀ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ପ୍ରମିଳା ମଲ୍ଲିକ ମୋ ସହିତ ଅଛନ୍ତି। ମ୍ୟାଡାମ, ଦୀର୍ଘ 20 ଦିନର ଚିକିତ୍ସା ପରେ ନବୀନ ଆଜି ଫେରୁଛନ୍ତି, କିଭଳି ଭାବରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ କରିଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁସ୍ଥ ହେଇକି ଓଡ଼ିଶା ଫେରୁଛନ୍ତି। ଆପଣମାନେ ଦେଖୁଛନ୍ତି, କେବଳ ବିଜୁ ଜନତା ଦଳ କର୍ମୀ ନୁହନ୍ତି, ସମାଜର ସବୁ ବର୍ଗର ଲୋକ ଆଜି ସାମିଲ ହେଇଛନ୍ତି ନବୀନବାବୁଙ୍କୁ ସ୍ୱାଗତ କରିବା ପାଇଁ। 20 ଦିନ ପରେ ସେ ସୁସ୍ଥ ହେଇକି ଓଡ଼ିଶା ଫେରୁଛନ୍ତି। ଓଡ଼ିଶା ମାଟି, ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ପୁଣି ସେ ସୁସ୍ଥ ହେଇକି ଓଡ଼ିଶାର ଯେଉଁଭଳି ଭାବରେ ସେବା କରୁଥିଲେ, ଓଡ଼ିଶା ମାଟିକୁ ଯେଉଁଭଳି ଭାବରେ ସେବା ଦେଉଥିଲେ, ସେଇଭଳି ଭାବରେ ସେବା କରିବେ ଏବଂ ସେ ସୁସ୍ଥ ହେଇକି ଯେଉଁଭଳି ଭାବରେ କାମ କରିବା କଥା, ନିଶ୍ଚିତ ଭାବରେ ସେ ଓଡ଼ିଶା ମାଟି ପାଇଁ କାମ କରିବେ। ଓଡ଼ିଶାବାସୀ ସମସ୍ତେ ଉତ୍ସାହିତ ଅଛନ୍ତି ଆଜି ସେ ଫେରି ଆସୁଥିବାରୁ ଏବଂ ଯେଉଁଭଳି ଭାବରେ ସୁସ୍ଥ ହେଇକି ଆସୁଛନ୍ତି, ନିଶ୍ଚିତ ଭାବରେ କର୍ମଠ ହେଇକି ସେ ପୁଣି ଦଳକୁ ମଜବୁତ କରିବେ ଏବଂ ସମସ୍ତ ଲୋକଙ୍କର ସେବା ଯେଉଁଭଳି ଭାବରେ କରୁଥିଲେ, ସେଇଭଳି ଭାବରେ ସେ ସେବା କରିବେ।
ଇଏ ଯୋଉ ଲୋକ କର୍ମୀମାନଙ୍କ ମନକୁ ଆସୁଛନ୍ତି ନା ଅଣାଯାଇଛି?
କର୍ମୀ କେହି କାହାକୁ କହିନାହାନ୍ତି। କର୍ମୀ ସେମାନେ ମନକୁ ମନ ଆସିଛନ୍ତି। ସବୁବେଳେ ଆମକୁ ପଚାରନ୍ତି ଆମ କର୍ମୀ, ନବୀନ ବାବୁ କୋଉ ଦିନ ଆସିବେ? କର୍ମୀମାନଙ୍କୁ କହିଲେ ଯେ ଏଇ ଦିନ ଆସିବେ ବୋଲି, ଏଇ ଟାଇମରେ ଆସିବେ। ଟାଇମ ବି ଆମେ ଏପଟ ସେପଟ କରି କହିଥିଲୁ, କିନ୍ତୁ ଲୋକ ସକାଳୁ ଭୋର 6ଟାରୁ ଆସିକି ପହଞ୍ଚିଛନ୍ତି।
ଦେଖୁଥିଲେ।
ଲୋକଙ୍କୁ ଆଣିନାହାନ୍ତି, ଲୋକ ମନକୁ ମନ ଆସି ପହଞ୍ଚନ୍ତି। କେବଳ ଏଠି ପଚାରନ୍ତୁ, କେବଳ ବିଜେଡି ଲୋକ ଆସିନାହାନ୍ତି, ସବୁ ବର୍ଗର ଲୋକ ଆସିଛନ୍ତି।
ମ୍ୟାଡାମ, କଣ କହିବେ, ନବୀନ ସୁସ୍ଥ ହୋଇ ଫେରୁଛନ୍ତି, ଆପଣ କେତେବେଳୁ ଆସିକି?
ନିଶ୍ଚିତ ଭାବରେ ଏତେ ଖୁସି ଏବଂ ଆନନ୍ଦ ଉଲ୍ଲାସ ସମୟ, କାରଣ ଖାଲି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କର ଆଜି ଆଶୀର୍ବାଦ ନବୀନ ବାବୁଙ୍କ ସାଙ୍ଗରେ ଅଛି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ୱାଗତ କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାର ଲୋକ ଆଜି ଏଠି ଜନସାଧାରଣ ଉପସ୍ଥିତ ରହିଛନ୍ତି। ତେଣୁ ଆମେ ବହୁତ ଉତ୍ସାହିତ। ଆଜି ନବୀନ ବାବୁଙ୍କୁ ଆମେ 20 ଦିନ ପରେ ପୁଣି ଥରେ ସେ ଆଜି ଫେରିଲେ ସୁସ୍ଥ ହୋଇ, ତେଣୁ ଆମେ ତାଙ୍କୁ ଆଜି ଦେଖା କରିବାକୁ ସମସ୍ତେ।
ଦେଖନ୍ତୁ, ଲୋକ ପୁରା ଉତ୍ସାହିତ ଅଛନ୍ତି। ସୁଭାଷ ସିଂ ମଧ୍ୟ ପହଞ୍ଚିଛନ୍ତି କଟକରୁ ଆସିକିରି। ଆପଣ କଣ କହିବେ, ଆଜି ନବୀନ ସୁସ୍ଥ ହେଇକି ଫେରୁଛନ୍ତି, ଟ୍ରିଟମେଣ୍ଟ ହେଇକି ଅପରେସନ ହେଲା ପରେ ସେ ଆଜି ଫେରୁଛନ୍ତି ଓଡ଼ିଶା?
ନବୀନ ବାବୁଙ୍କ ପ୍ରତି 4.5 କୋଟି ଲୋକଙ୍କର, ଓଡ଼ିଶାବାସୀଙ୍କର ଅକୁଣ୍ଠ ଭରସା, ବିଶ୍ୱାସ, ଆସ୍ଥା ଅଛି। ଆଜି ସେ ସୁସ୍ଥ ହୋଇ ଫେରିଲା ପରେ ପୁଣି ଗୋଟିଏ ସ୍ୱପ୍ନ, ନବୀନ ବାବୁ କେମିତି ଓଡ଼ିଶାକୁ ଜାତୀୟ ଆଉ ଆନ୍ତର୍ଜାତିକ ସ୍ତରକୁ ନେଇପାରିବେ। ସେ ତାଙ୍କୁ ଦେଖିଦେଲା ପରେ ଆତ୍ମବିଶ୍ୱାସ ଆହୁରି। ଆଜି ଯେଉଁ ଲୋକମାନେ ଆସିଛନ୍ତି, ଏ କେବଳ ବିଜେଡି ଲୋକ ନୁହନ୍ତି, ଏଥିରେ ବୁଦ୍ଧିଜୀବୀ ଲୋକ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଯେଉଁମାନେ କି ନବୀନ ପଟ୍ଟନାୟକଙ୍କ ଶାସନ ପ୍ରଶାସନ ନା ତା ଭିତରେ ଅଛି ଓଡ଼ିଶାର ମାନଚିତ୍ର ଜାତୀୟ ମାନଚିତ୍ରକୁ ଯିବ, ଆନ୍ତର୍ଜାତିକ ମାନଚିତ୍ର ଯିବ, ଏଇଟା ହେଉଛି ପ୍ରଶ୍ନ।
ନାଇଁ, କେବଳ ଭଲ ପାଇବ ନା ଆଉ କଣ ଅଛି ତାକୁ?
ଖାଲି ଭଲ ପାଇବା ନବୀନଙ୍କ ସାଙ୍ଗରେ ନାହିଁ। ନବୀନ ଏପରି ଏକ ବ୍ୟକ୍ତିତ୍ୱ, ଜାତୀୟ ଏବଂ ଜାତିସଂଘ ବିଶ୍ୱ ଦରବାରରେ ଓଡ଼ିଶାର ନୂଆ ପରିଚୟ ତିଆରି କରିଥିଲେ, ଡେଭଲପମେଣ୍ଟର ପରିଚୟ, ବିକାଶର ପରିଚୟ, ଓଡ଼ିଶାକୁ ନୂଆ ରୂପରେଖରେ ଦେଖିବା ପାଇଁ ପରିଚୟ। ସେଇଥିପାଇଁ ଆଟାଚମେଣ୍ଟ ନବୀନ ବାବୁଙ୍କ ପ୍ରତି। ଓଡ଼ିଶାବାସୀ ଭୁଲି ପାରୁନାହାନ୍ତି ନବୀନ ବାବୁଙ୍କର ଆବଶ୍ୟକତା ଆଜି କେତେ ଗୁରୁ ଦାୟିତ୍ୱ ଅଛି ବା ଅନୁଭବ କରୁଛନ୍ତି, ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଉଛନ୍ତି।
ଇଏ ଭଲ ପାଇବା କହିବା ପ୍ରିୟ ନେତାଙ୍କର।
ଏଇଟା ଏ ଭଲ ପାଇବା ବିକାଶ ସହିତ ଜଡ଼ିତ ଅଛି। ଓଡ଼ିଶାକୁ ଦେଖୁଛନ୍ତି, ବର୍ତ୍ତମାନ ଗୋଟିଏ ବର୍ଷର ଶାସନ ଲୋକ ଅନୁଭବ କରିସାରିଲେଣି ଯେ ନବୀନ ବାବୁଙ୍କର ପ୍ରେଜେନ୍ସ କେତେ ଦରକାର ଅଛି। ସେଥିପାଇଁ ସମସ୍ତେ।
ଇଏ ଦେଖୁଥିଲେ ସିଧାସଳଖ ଇଏ ଏୟାରପୋର୍ଟର ଭିଜୁଆଲ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକ ପହଞ୍ଚିବେ। ବର୍ତ୍ତମାନ ଯାହା ସମୟ ଥିଲା, ବର୍ତ୍ତମାନ 1:45ରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ, ବାହାରକୁ 2:15 ପାଖାପାଖି ହେଇଯିବ। ଏଠି ଦେଖୁଛନ୍ତି ମହିଳାଙ୍କଠୁ ଆରମ୍ଭ କରି ଯୁବକର୍ମୀ ସମସ୍ତେ ପୁରାପୁରି ଭାବେ ନବୀନଙ୍କୁ ଗ୍ରାଣ୍ଡ welcome କରିବା ପାଇଁ ଉପସ୍ଥିତ ହେଇକି ଅଛନ୍ତି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣଙ୍କୁ। ନବୀନ ପଟ୍ଟନାୟକଙ୍କ ଅପେକ୍ଷା କରାଯାଇଛି, କାରଣ ଯେହେତୁ 11:30 କୁହାଯାଉଥିଲା, 1:15 ସୁଦ୍ଧା ନବୀନ ପଟ୍ଟନାୟକ ବାହାରିବେ, କିନ୍ତୁ ସେଠୁ ଯେହେତୁ ବିଳମ୍ବରେ ଛାଡ଼ିଛନ୍ତି, ଏଠି ପହଞ୍ଚିଲା 1:45, 2:15 ହେଇଯିବ ବାହାରିଲା ବେଳକୁ। ଦେଖନ୍ତୁ କିଭଳି ଭାବରେ ଏୟାରପୋର୍ଟ ଇଏ ଯୋଉ ଏଣ୍ଟ୍ରି ଗେଟ୍ ରହିଛି D2ର, ସେଠି କିଭଳି ଭାବରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଯୁବ କର୍ମୀ, ନେତା ସମସ୍ତେ ଅପେକ୍ଷା କରିଛନ୍ତି ନବୀନଙ୍କୁ ଦେଖିବା ପାଇଁ। କାରଣ ଜୁନ 20 ତାରିଖରୁ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ପାଇଁ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ ଏବଂ ଅପରେସନ 22 ତାରିଖ ହେଲା ଏବଂ 7 ତାରିଖ ତାଙ୍କୁ ଡିସଚାର୍ଜ କରାଗଲା। ମୁମ୍ବାଇରେ ରହିକି ଫିଜିଓଥେରାପି କରାଯାଉଥିଲା। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଏୟାରପୋର୍ଟ ସମ୍ମୁଖରୁ କିଭଳି ଭାବରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଟିକେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ମଧ୍ୟ ଆସିଛନ୍ତି କଟକରୁ। ସିଧାସଳଖ ଆପଣ ଦେଖନ୍ତୁ, ନେତା, କର୍ମୀ, ସାଧାରଣ ଲୋକ ସମସ୍ତେ ଏକଜୁଟ ହେଇଛନ୍ତି କିଭଳି ଭାବରେ ତାଙ୍କ ପ୍ରିୟ ନେତା ନବୀନଙ୍କୁ ଦେଖା କରିବେ। ତେଣୁ ସିଧାସଳଖ ଭାବେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିବେ ସାଧାରଣ ଲୋକଙ୍କର ଯେ କିଭଳି ଭାବରେ ଅପେକ୍ଷା କରିଛନ୍ତି ଏମାନେ। ସିଧାସଳଖ ଭାସ୍କର ରାଓ ମଧ୍ୟ ଅଛନ୍ତି, ଅପେକ୍ଷା କରି ରହିଲେଣି 2-3 ଘଣ୍ଟା ଧରିକିରି। ସାର୍,
ଏଠି କ'ଣ କହିବେ, ଆସିଲେ କଥା ହବ। ର ନା ନା, ରୋ ରୋ ରୋ। ମୁଁ ଏବେ ଆସିଲି, ଜଷ୍ଟ ଆସିଲି, ଜଷ୍ଟ ଆସିଲି। ଲୋକ ଅପେକ୍ଷା କରୁଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦରୁ ଭଲ ହେଇକିରି ଆସୁଛନ୍ତି, ଓଡ଼ିଶାବାସୀ ତାଙ୍କର ଖୁସି ଅଛି। ନାଇଁ।
ଦେଖୁଥିଲେ ସିଧାସଳଖ ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଦେବୀ ପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଭାସ୍କର ରାଓ ଏବଂ ଟୁକୁନି ସାହୁ, ଏ ସମସ୍ତେ ବରିଷ୍ଠ ନେତା ସମସ୍ତେ ଅପେକ୍ଷା କରିଛନ୍ତି ଯେ ନବୀନଙ୍କୁ ଏଠି ସ୍ୱାଗତ କରିବେ, ଗ୍ରାଣ୍ଡ welcome କରାଯିବ ନବୀନଙ୍କୁ। କାରଣ 24 ବର୍ଷ ଧରିକିରି ଯୋଉ ଯିଏ ଦିନ ରାତି କାମ କରି ଆସିଛନ୍ତି ଲୋକଙ୍କ ପାଇଁ, ସେଇ ପ୍ରିୟ ନେତାଙ୍କୁ ଆଜି ସେମାନେ ସ୍ୱାଗତ କରିବେ। ଅପରେସନ ସାରିକି ସେମାନେ ଫେରୁଛନ୍ତି। ତେଣୁ ଅପରେସନ ସାରିକି ଆସିବା ବେଳେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ। ଯାହା ଆପଣ ପ୍ରମିଳା ମଲ୍ଲିକ ଏବଂ ସୁଭାଷ ସିଂ କଥାଟା ଶୁଣୁଥିଲେ, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ। କାରଣ ଦୀର୍ଘ 20ରୁ 22 ଦିନ ଧରି ସେ ଚିକିତ୍ସିତ ଥିଲେ, ଏବେ ଫେରୁଛନ୍ତି ତାଙ୍କ ପ୍ରିୟ ନେତା, ସେଇଥିପାଇଁ ସିଧାସଳଖ ଭାବେ ସେ ଅପେକ୍ଷା କରିଛନ୍ତି। ଇଏ ହେଉଛି ଆପଣଙ୍କ ଭିତର ଦୃଶ୍ୟ ଦେଖାଉଛି, ଯୋଉଠି ଏଣ୍ଟ୍ରି ଅଛି, ସମସ୍ତେ ଯିବେ, ନବୀନଙ୍କୁ ସ୍ୱାଗତ କରିବେ। ତେଣୁ ଭିତରକୁ ଯିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ଆପଣ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ। ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଭାସ୍କର ରାଓ ଅଛନ୍ତି, ବିଧାୟକମାନେ ଅଛନ୍ତି। ତେଣୁ ଏଠି ସମସ୍ତ ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ ସମସ୍ତେ ଆସିଛନ୍ତି ଏୟାରପୋର୍ଟ, ନବୀନଙ୍କୁ ପାଛୋଟି ନେବେ, ସ୍ୱାଗତ କରିବେ। କାରଣ ଦୀର୍ଘ 20ରୁ 22 ଦିନ ଧରି ଚିକିତ୍ସା ପରେ ନବୀନ ପୁଣି ଓଡ଼ିଶା ଫେରୁଛନ୍ତି, କର୍ମସ୍ଥଳକୁ ଫେରୁଛନ୍ତି। ଯେଉଁଭଳି ଭାବରେ 24 ବର୍ଷ ଧରି ଶାସନ ଯୋଗେଇ ଆସିଛନ୍ତି, ସୁଶାସନ ଯୋଗେଇ ଆସିଛନ୍ତି, ଯୋଉ ଭଲ ପାଇବା ଲୋକମାନଙ୍କର ଅଛି, ନବୀନଙ୍କର ଦେହ ଖରାପ ଶୁଣିବା କ୍ଷଣି ହିଁ ଲୋକମାନେ ଗଦା ହେଇଥିଲେ। ଯେଉଁଦିନ 20 ତାରିଖ ଦିନ ନବୀନ ଯାଇଥିଲେ ଅପରେସନ ହେବା ପାଇଁ, ସେଦିନ ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା। ଦେବୀ ପ୍ରସାଦ ମିଶ୍ର ମଧ୍ୟ ଅଛନ୍ତି। ସାର୍, ସାର୍, ଦେବେ ନା, ଦେବେ ନା, ଦେବେ। ହଁ, ଦିଅ, ଡାକନ୍ତୁ। ଦେଖୁଥିଲେ ସିଧା।
ବର୍ତ୍ତମାନ 15 ମିନିଟ୍ ଆଗରୁ ସେ ୱାର୍ଦ୍ଧାରୁ ନାଗପୁର ହେଇକିରି, ମୁମ୍ବାଇରୁ ୱାର୍ଦ୍ଧା ନାଗପୁର, ନାଗପୁର ରୁଟ୍ 15 ମିନିଟ୍ ତଳୁ ଛାଡ଼ିଲେଣି, ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ତାଙ୍କର ଯୋଉ ରୁଟ୍ ଦେଖୁଛି ଏବଂ ପ୍ରାୟ ଆହୁରି ଅଧଘଣ୍ଟା ଭିତରେ ଏଠି ପହଞ୍ଚିଯିବେ।
ଆଉ କେତେ ସମୟ ଲାଗିବ ବର୍ତ୍ତମାନ? ଏଇଠୁ କେମିତି କଣ ନେଇକି ଯିବେ ଆପଣ, କିଭଳି ଭାବେ?
ଏବଂ ଏଠି ଦେଖୁଛନ୍ତି କେମିତି ଜନସାଧାରଣଙ୍କର ଉଦ୍ଦୀପନା, ଲୋକ ତାଙ୍କର ପ୍ରିୟତମ ନେତାଙ୍କୁ ଯେତେବେଳେ ଆଜି ଫେରୁଛନ୍ତି ଭୁବନେଶ୍ୱର, 20 ତାରିଖରେ ଯାଇଥିଲେ, ତେଣୁ ତାଙ୍କୁ ଟିକେ ଦେଖିବା ପାଇଁ ସେମାନେ ଆସି ଉତ୍ସୁକତାର ସହିତ ଅଛନ୍ତି। ନେତା କର୍ମୀ ସବୁ ଏକାକାର ଓଡ଼ିଶାର ଜନସାଧାରଣ।
ଇଏ କଣ ସେଇ ଭଲ ପାଇବା 20 ଯୋଉ ଯିଏ 24 20 ବର୍ଷ ଧରି, 24 ବର୍ଷ ଧରି ଲୋକଙ୍କୁ ଦେଇ ଆସିଥିଲେ ଶାସନ, ଇଏ ସେଇ ଭଲ ପାଇବା ଲୋକଙ୍କ ଭିତରେ।
27 ବର୍ଷ ଧରି ଓଡ଼ିଶାର ଜନଗଣଙ୍କର ବିଜୁବାବୁଙ୍କ ଭଳିଆ ଟଲ୍ ଲିଡର ଗଲା ପରେ ତାଙ୍କ ଅବର୍ତ୍ତମାନରେ ନବୀନଜୀଙ୍କ ନେତୃତ୍ୱରେ ଲୋକଙ୍କ ଭଲ ପାଇବାଟା ବରକରାର ରହିଛି ଏବଂ ସେ ଭଲ ପାଇବା କେବଳ ନିର୍ବାଚନ ଜିତିବାରେ ପ୍ରତିଫଳିତ ହେଇନି, ଜନଗଣଙ୍କର ସବୁ ସ୍ତରର ଲୋକଙ୍କର ଉନ୍ନତି ପ୍ରଗତି, ଓଡ଼ିଶାକୁ ଅନଗ୍ରସରତାରୁ ଅଗ୍ରସରତା ନେବାକୁ ତାଙ୍କ ନେତୃତ୍ୱରେ ହେଇଛି। ତେଣୁ ଲୋକଙ୍କର ଗୋଟେ ଆନ୍ତରିକ ଭଲ ପାଇବା ଅଛି, କେବଳ ବିଜେଡିର ନୁହେଁ, ଓଡ଼ିଶାର ଅଗଣିତ ଜନଗଣଙ୍କର। ତେଣୁ ତାଙ୍କ ପ୍ରିୟତମ ନେତାଙ୍କୁ ଦେଖିବା ପାଇଁ ତାଙ୍କ ଭିତରେ ଆଗ୍ରହ, ଉତ୍ସୁକ, ଉଦ୍ଦୀପନା ରହିଛି।
ଦେଖୁଥିଲେ ସିଧାସଳଖ ଭିଜୁଆଲ ଆମେ ଦଉଥିଲୁ, ଆପଣଙ୍କୁ ବାଇଟ୍ ମଧ୍ୟ ଦଉଥିଲୁ ଯେ ଦେବୀ ମିଶ୍ରଙ୍କର।
ତେବେ ଲକ୍ଷ୍ମୀଧର, ଟିକେ ବୁଝିବେ, ପହଞ୍ଚିବା ପରେ କାର୍ଯ୍ୟକ୍ରମ କ'ଣ?
ତେଣୁ ସିଧାସଳଖ
ବିଶାଳ ରୋଡ ଶୋରେ ତାଙ୍କୁ ନବୀନ ନିବାସ ପର୍ଯ୍ୟନ୍ତ ନିଆଯିବ, କାରଣ ଗୋଟେ ବଡ଼ ଜନସମୁଦ୍ର ସେଠାରେ ହୋଇଛି। ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ରୋଡ ଶୋ ରହୁଛି।
କୋଟି ଓଡ଼ିଆଙ୍କର ମଉଡ଼ମଣି ନବୀନ ପଟ୍ଟନାୟକଙ୍କୁ ଆଜି ଆମେ ସ୍ୱାଗତ କରିବାକୁ ଆସିଛୁ।
ଯୋଉ ସୁସ୍ଥ ହେଇକି 20 ଦିନ ଧରି ରହିଥିଲେ ସେ ଟ୍ରିଟମେଣ୍ଟରେ, ଏବେ ଫେରୁଛନ୍ତି, ନିଶ୍ଚିତ ଦେଖିବା ପାଇଁ ବୋଧେ ଉତ୍ସାହ ଅଛି।
ଓଡ଼ିଶାବାସୀଙ୍କର ଆନ୍ତରିକତା ଭଲ ପାଇବା ଦୃଷ୍ଟିକୋଣରୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଶୀଘ୍ର ଆରୋଗ୍ୟ ଲାଭ କରିଛନ୍ତି। ଆଜି ପୁଣି ସେ ଓଡ଼ିଶାବାସୀଙ୍କ ସେବାରେ ନିୟୋଜନ କରିବା ପାଇଁ ଆଜି ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରି ଆସିଛୁ। ଆଜି କର୍ମୀମାନଙ୍କ ଠାରୁ ଜନସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି।
ଆପଣ କଣ କହିବେ, ନବୀନ ସୁସ୍ଥ ହୋଇ ଫେରୁଛନ୍ତି?
ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରୋଗ୍ୟ କରିକି ପଠେଇଛନ୍ତି। ଯେତେବେଳେ ସେ ଅପରେସନ ହେଇଥିଲେ ସେତେବେଳେ ମଧ୍ୟ ମୁଁ ମେଡିକାଲ ବି ଯାଇଥିଲି, ଦେଖା କରିବାକୁ ବି ଯାଇଥିଲି। ଏବେ ବର୍ତ୍ତମାନ ପୁରା ସୁସ୍ଥ ହେଇଛନ୍ତି। ତେଣୁ ସାରା ଓଡ଼ିଶାର ସାଧାରଣ ଜନତାଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଅଛି। ତେଣୁ ଯେମିତି ସେ ଆଗରୁ କାମ କରୁଥିଲେ ସେମିତି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ କାମ କରିବେ। ତେଣୁ ଆମେ ତାଙ୍କୁ ଆସିଛୁ ସ୍ୱାଗତ କରିବା ପାଇଁ।
ଦେଖୁଥିଲେ ଜଣ ପରେ ଜଣେ ବିଧାୟକ ଏୟାରପୋର୍ଟ ଆସୁଛନ୍ତି, ତାଙ୍କୁ ଏୟାରପୋର୍ଟ ଭିତରୁ ହିଁ ଏମାନେ ଗ୍ରାଣ୍ଡ welcome କରିବେ। ସମସ୍ତ ବରିଷ୍ଠ ନେତା, ବିଧାୟକ, ସାଂସଦ ଏବଂ ଯେଉଁମାନେ ଏକ୍ସ ଏମଏଲ, ଏକ୍ସ ଏମପି, ଏମାନେ ସମସ୍ତେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ଆସିବେ ନବୀନ ପଟ୍ଟନାୟକ, ସେଥିପାଇଁ ଗ୍ରାଣ୍ଡ welcome କରାଯିବ। ମଧୁ।
ନିହାତି ଭାବରେ ଲକ୍ଷ୍ମୀଧର, ଗୋଟେ 45 ମିନିଟ୍ ପର୍ଯ୍ୟନ୍ତ ସମୟ କୁହାଯାଉଛି, ଆଉ ଅଧଘଣ୍ଟା ପରେ ଆସି ପହଞ୍ଚିବେ ବୋଲି ମଧ୍ୟ ଦେବୀ ମିଶ୍ର ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ତେଣୁ ଆଉ କିଛି ସମୟର ଅପେକ୍ଷା ରହିଛି। ନେତା କର୍ମୀମାନେ ଯାଇ ବିମାନ ବନ୍ଦର ପରିସରରେ ପୁରା ଗହଳି ଜମାଇଛନ୍ତି ଏବଂ ଗ୍ରାଣ୍ଡ welcome କରାଯିବ ନବୀନ ପଟ୍ଟନାୟକଙ୍କୁ। ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।